ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିରଞ୍ଚି। ସଂସ୍କୃତି ଆଉ ଶିଳ୍ପ ପ୍ରସଙ୍ଗ ଭାରତବର୍ଷର ଚିରକାଳ ଉନ୍ନତ। ବିଶେଷ କରି ଏହି ଶିଳ୍ପ ବା ହସ୍ତଶିଳ୍ପ ଭାରତବର୍ଷରେ ବହୁ ପ୍ରାଚୀନ କାଳରୁ ପ୍ରଚଳିତ। ଠିକ୍ ସେଇ କଥାକୁ ମୁଣ୍ଡରେ ରଖି ଭାରତ ସରକାର ପ୍ରତିବର୍ଷ ଡିସେମ୍ବର 6ରୁ ଡିସେମ୍ବର 14 ତାରିଖ ପର୍ଯ୍ୟନ୍ତ ହସ୍ତଶିଳ୍ପର ସପ୍ତାହ ପାଳନ କରିଆସୁଛନ୍ତି। ଆର ମୂଳ ଉଦ୍ଦେଶ୍ୟ ହେଉଛି ସାରା ଦେଶରେ ଯେତେ ଶିଳ୍ପୀକୂଳ ଅଛନ୍ତି ଏମାନଙ୍କୁ ଆତ୍ମନିର୍ଭର କରିବା, ଏମାନେ କିଭଳି ଭାବରେ ଅଧିକରୁ ଅଧିକ ରୋଜଗାର କରିବେ ଏବଂ ଆମର ଯେଉଁ କଳା ସଂସ୍କୃତି ଅଛି ତାହା କିଭଳି ଲୋକଙ୍କ ପାଖରେ ପହଞ୍ଚିବ, ଆଉ ତାହାକୁ ଉଦ୍ଦେଶ୍ୟ ରଖି ପ୍ରତିବର୍ଷ ଏହି ସପ୍ତାହ ପାଳନ କରାଯାଇଥାଏ। କିନ୍ତୁ ୟା ପଛରେ ସବୁଠୁ ବଡ଼ ଉଦ୍ଦେଶ୍ୟ ହେଉଛି କିଭଳି ଭାବରେ ଶିଳ୍ପୀମାନେ ଆତ୍ମନିର୍ଭର ହେବେ। ଆଉ ଏହାକୁ ନେଇକି ଆଜିର ଆମର ପ୍ରସଙ୍ଗ ଅଛି ହସ୍ତଶିଳ୍ପରେ ଆତ୍ମନିର୍ଭରତା। ଆଉ ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କରିବା ପାଇଁ ଦୁଇ ଜଣ ଅତିଥି ଆମ ଷ୍ଟୁଡ଼ିଓରେ ଅଛନ୍ତି। ଜଣେ ହେଉଛନ୍ତି ଉଦୟକାନ୍ତ ମହାନ୍ତି, ସଭାପତି ଓଡିଶା ଶିଳ୍ପୀ ମହାସଂଘ, ଏବଂ ସରୋଜିନୀ ଦାସ, ବେତ ଆଉ ବାଉଁଶ ଶିଳ୍ପୀ। ମୁଁ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆମର ଏହି କାର୍ଯ୍ୟକ୍ରମକୁ। ପ୍ରସଙ୍ଗ ଅଛି ହସ୍ତଶିଳ୍ପରେ ଆତ୍ମନିର୍ଭରତା। ମୁଁ ପ୍ରଥମେ ଆଲୋଚନା ଆରମ୍ଭ କରିବି ଶ୍ରୀଯୁକ୍ତ ମହାନ୍ତିଙ୍କ ପାଖରୁ। ଶ୍ରୀଯୁକ୍ତ ମହାନ୍ତି, ପ୍ରଥମେ ଜାଣିବା ଦରକାର ଯେ ପ୍ରକୃତରେ ଶିଳ୍ପ ଆଉ ହସ୍ତଶିଳ୍ପ ଭିତରେ ଫରକ କ'ଣ?
ଆମେ ଶିଳ୍ପ ବୋଇଲେ ଆଜ୍ଞା ଭାରି ଶିଳ୍ପକୁ ବୁଝେଇଥାଉ। ହସ୍ତଶିଳ୍ପ ମାନେ ଯାହା ଗାଁ ଗହଳିରେ କୁଟୀର ଶିଳ୍ପ ଭାବରେ ପରିଚିତ ଅଛି, ପ୍ରଚଳିତ ଅଛି। ହସ୍ତଶିଳ୍ପ ଅର୍ଥ ଆମେ ଯାହା ମଠ ମନ୍ଦିରଠୁ ଆରମ୍ଭ କରିକି ଦୈନନ୍ଦିନ ଜୀବନର ଯେତେ ଗୁଡ଼ାକ ଚର୍ଯ୍ୟା ଆମେ କରୁଛେ, ପ୍ରାୟ ସବୁ ଗୁଡ଼ାକ ଏଇ ହସ୍ତଶିଳ୍ପରୁ ହିଁ ଆରମ୍ଭ ହେଉଛି। ତାକୁ ଆମେ ହସ୍ତଶିଳ୍ପ କହିଥାଉ, ଯାହା ପ୍ରତ୍ୟେକ ଦିନର ବ୍ୟବହାର କାର୍ଯ୍ୟରେ ଆମର ଲାଗିଥାଏ। ଯେମିତି ଆମେ ହସ୍ତଶିଳ୍ପ ଭିତରେ ଯଦି ବୁଝିବା, ଆମେ ମୂର୍ତ୍ତିଟା ପୂଜା କରୁଛେ, ମୂର୍ତ୍ତିଟା ହସ୍ତଶିଳ୍ପୀର। ଆଚ୍ଛା, ଆମେ ପିତ୍ତଳର ଗୋଟେ ଜିନିଷଟେ ସେଠି ରଖିକି ତାକୁ ଭୋଗ ଲଗାଉଛେ, ତାହା ବି ହସ୍ତଶିଳ୍ପର।
ତାହା ବି ହସ୍ତଶିଳ୍ପ।
ମନ୍ଦିରଟା ନିର୍ମାଣ ହେଉଛି, ତାହା ବି ହସ୍ତଶିଳ୍ପୀ। ତା ଉପରେ ଯେଉଁ ଦଧିନଉତି ହେଉଛି, ତାହା ବି ହସ୍ତଶିଳ୍ପୀ। ତା କଳସ ମଧ୍ୟ ହସ୍ତଶିଳ୍ପୀ, ନୀଳଚକ୍ର ହସ୍ତଶିଳ୍ପୀ, ତା ବାନା ମଧ୍ୟ ଚାନ୍ଦୁଆ, ସିଏ ମଧ୍ୟ ହସ୍ତଶିଳ୍ପୀ।
ତ ଆପଣ କହିବାକୁ ଚାହାନ୍ତି ଯେ ପ୍ରତ୍ୟେକଟି କଥାରେ ଦୈନନ୍ଦିନ ଜୀବନରେ ଆମ ଜୀବନଚର୍ଯ୍ୟା ଭିତରେ ଯାହା କିଛି ଆମେ ବ୍ୟବହାର କରୁଛନ୍ତି ଶତକଡ଼ା 90% ହେଉଛି ହସ୍ତଶିଳ୍ପର ଦାନ।
ଆଜ୍ଞା।
ଶ୍ରୀଯୁକ୍ତ ମହାନ୍ତି, ଯଦି ଆମେ ଦେଖନ୍ତି ହସ୍ତଶିଳ୍ପ ମଣିଷର ଜୀବନ ସହିତ ଆଉ ଜୀବିକା ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ କାହିଁ କେତେ କାଳରୁ, ଆପଣ ତାକୁ କେମିତି ଦେଖନ୍ତି?
ମୁଁ ତ ଏଇ କଥା ଦେଖିବି, ଯେବେଠୁଁ ମାନେ ପୃଥିବୀ ସୃଷ୍ଟି ହେଲାଣି ବା ସଭ୍ୟତା ଆରମ୍ଭ ହେଲାଣି, ପ୍ରଥମେ ମଣିଷଟି ଲଙ୍ଗଳା ହେଇକି ରହୁଥିଲା, ଜୀବଜନ୍ତୁଙ୍କ ଗହଣରେ ବଞ୍ଚୁଥିଲା। ଯେତେବେଳେ ସେ ଲାଜ ଅନୁଭବ କଲା, ସେତେବେଳେ ଯାହାଟା ତା ପାଇଁ ଆବଶ୍ୟକ ହେଲା ଏ ଲଙ୍ଗଳା ତନୁରେ ଢାଙ୍କୁଡ଼େଇବା ପାଇଁ, ସେଇଟା ହିଁ ହସ୍ତଶିଳ୍ପ ଥିଲା। ତାହା ହିଁ ହସ୍ତଶିଳ୍ପୀ ଦ୍ୱାରା ପ୍ରସ୍ତୁତ ହେଲା। ଆମେ ଯଦି ଲୁଗା କହିବା, ଯେତେବେଳେ ମଣିଷ ଲୁଗା ପିନ୍ଧିଲା, ଏ ଲୁଗା ବୁଣିଲା, ବୁଣାକାର ମଧ୍ୟ ଜଣେ ହସ୍ତଶିଳ୍ପୀ, ସେ ବି ହସ୍ତରେ ବୁଣିକି ଲୁଗା ଆମକୁ ପ୍ରଦାନ କରୁଛି, ଆମେ ମଧ୍ୟ ତାହା କରୁଛୁ। ଯେତେବେଳେ ବାସନ ନଥିଲା, ଆମେ ପଥର ଉପରେ ଖାଉଥିଲେ। ଆସ୍ତେ ଆସ୍ତେ ପଥରକୁ ଖୁଦେଇ କଲେ, ଯେଉଁ ଖୁଦେଇ କଲେ ଯେଉଁ ବାସନ ତିଆରି ହେଲା, ତାହା ମଧ୍ୟ ହସ୍ତଶିଳ୍ପୀର କାମ। ତ ଏମିତି କରିକି ପ୍ରତ୍ୟେକଟି ଜିନିଷ ଆପଣ ଦେଖନ୍ତୁ, ଆମେ ଘରଟି ତିଆରି କରୁଛେ, ବାଉଁଶରେ ଘରଟି ତିଆରି କରୁଛେ, ତ ବାଉଁଶର ସମସ୍ତ ଜିନିଷ ଲାଗୁଛି। ଆପଣ ଦେଖନ୍ତୁ ନଡ଼ାର ମଧ୍ୟ ଆମ ଗୋଟେ ଟ୍ରେଡ୍ ଅଛି। ଆମ ଓଡ଼ିଶାର 50ଟା ଟ୍ରେଡ୍ ଅଛି ହସ୍ତଶିଳ୍ପର, ତାହା ମଧ୍ୟ ନଡ଼ା ଗୋଟେ ଟ୍ରେଡ୍ ଅଛି। ତ ସିଏ ମଧ୍ୟ ହସ୍ତଶିଳ୍ପୀ। ଦୈନନ୍ଦିନ ଜୀବନର ଇଏ ହସ୍ତଶିଳ୍ପ ଏତେ ଆବଶ୍ୟକତା ଅଛି ମଣିଷ ପାଇଁ। ତ ବର୍ତ୍ତମାନ ତ ଆମେ ଯଦି ବର୍ତ୍ତମାନ କଥାକୁ ଚିନ୍ତା କରିବା, ଏଇ ଯେଉଁ ପ୍ଲାଷ୍ଟିକ ଯୁଗର କିଛି ପ୍ଲାଷ୍ଟିକ ଜିନିଷ ବାହାରିଲାଣି, ଲୋକ ହାଲକା ଜିନିଷକୁ ପସନ୍ଦ କରିଛନ୍ତି, ତ ସେଥିପାଇଁ ହସ୍ତଶିଳ୍ପୀର ଚାହିଦା ଟିକେ କମିଛି। ଚାହିଦା ଯେମିତି କମିଛି, ଆମେ ସମାଜର ସାମାଜିକତା ମଧ୍ୟ ସେମିତି ଭାବରେ ନଷ୍ଟ ହେଇଛି ହସ୍ତଶିଳ୍ପୀଙ୍କ ପାଇଁ। ଯେଉଁ ହସ୍ତଶିଳ୍ପୀ ଜିନିଷର ଆଦର କମିଗଲା, ଆମେ ମଧ୍ୟ ପରିବେଶକୁ ଦୂଷିତ କରିଛୁ ପ୍ଲାଷ୍ଟିକ ନାଁରେ, ପ୍ଲାଷ୍ଟିକ ବ୍ୟବହାର ଜିନିଷ ନାଁରେ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାନ୍ତି, ମୁଁ ପରବର୍ତ୍ତୀ ସମୟରେ ଆସିବି, ବହୁତ କଥା ଅଛି ଆପଣଙ୍କଠୁ ଜାଣିବା ପାଇଁ। ଆପଣ ଓଡିଶା ଶିଳ୍ପୀ ମହାସଂଘର ସଭାପତି, ବସ୍ତୁତଃ ଆପଣ ଜଣେ ପଥର ଶିଳ୍ପୀ ସହିତ ଅନେକ ହସ୍ତଶିଳ୍ପରେ ଆପଣ ପାରଙ୍ଗମତା ଅଛି, ପାରଦର୍ଶିତା ଅଛି। ଆମ ସହିତ ଅଛନ୍ତି ସରୋଜିନୀ ଦାସ, ସୁଦୂର ବାଲେଶ୍ୱରରୁ ଆସିଛନ୍ତି, ବେତ ଆଉ ବାଉଁଶ ଶିଳ୍ପୀ। ଆପଣଙ୍କ ହାତର ନିଖୁଣ କାମରେ ଆମେ ଯାହା ଦେଖିପାରୁଛୁ ଆମ ଆଗରେ, କେତେ ସୁନ୍ଦର ସୁନ୍ଦର ଆପଣ ସବୁ କରିପାରୁଛନ୍ତି। କେମିତି ଏ କଥା ଆରମ୍ଭ ହେଲା କେବେ ମ୍ୟାଡ଼ାମ୍?
ସାର୍, ମୋର 10th class ପରେ ମୋର ଓଡ଼ିଶା ସରକାରଙ୍କର ଗୋଟେ ଆଡ଼ଭର୍ଟାଇଜ୍ ବାହାରିଥିଲା, ମୁଁ ସେଥିରେ ଆପ୍ଲାଏ କରିଥିଲି। ଆଉ ସେଠି ଯିବା ପରେ ଆକ୍ଚୁଆଲି ମୁଁ ଯାଇଥିଲି ସେଠି ମୁଁ ଆପ୍ଲିକ୍ କାମ ଶିଖିବା ପାଇଁ, କିନ୍ତୁ ଆପ୍ଲିକ୍ର କିଛି ନଥିଲା। ଯେତେବେଳେ ବାଉଁଶ କାମ ଦେଖିଲି, ତାର ସୁନ୍ଦର ସୁନ୍ଦର ଜିନିଷ ବି ଦେଖିଲି, ମୋ ମନ ଭିତରେ ଗୋଟେ ଆଇଡ଼ିଆ ହେଲା, ବାଉଁଶରେ କେବଳ ଆମେ ବାଡ଼ ଘେରିବା, ଜାଳେଣୀ ଜାଳିବା, ଘର ଛପର କରିବା, ଏଇସବୁ ଆମେ ଜାଣିଥିଲୁ। କିନ୍ତୁ ସେଠି ଯେତେବେଳେ ସୁନ୍ଦର ଜିନିଷ ଦେଖିଲି, ମୋ ମନ ଭିତରେ ଗୋଟେ ଆସିଲା ଯେ ନା, ମୁଁ ଏଇ ଜିନିଷ ହିଁ ତିଆରି କରିବି।
ଆପଣ ଭାବିଲେ ମୁଁ ବି କରିପାରିବି।
ମୁଁ ବି କରିପାରିବି। ତେଣୁ ଏ ଜିନିଷ ମୋତେ ବହୁତ ସୁନ୍ଦର ଲାଗିଥିଲା ସେତେବେଳେ, ଯେ କି ମୁଁ ଭାବୁଥିଲି ମୋ ବାଡ଼ିରେ ଯେତିକି ବାଉଁଶ ଅଛି, ହୁଏତ ମୁଁ ସେଇ ବାଉଁଶରେ ସବୁ ସୁନ୍ଦର ସୁନ୍ଦର ଜିନିଷ ତିଆରି କରିବି। ସେଇଟା ମୋ ମନ ଭିତରେ ଆସିଥିଲା ଏବଂ ତାରି ଉପରେ ମୁଁ ପଢ଼ିବା ପାଇଁ ଚେଷ୍ଟା କଲି।
ତ ଆପଣ ଯେତେବେଳେ ପ୍ରଥମେ ବାଉଁଶ କାରିଗରୀ କାମ ଶିଖିଲେ, ବେତ କାରିଗରୀ କାମ ଶିଖିଲେ, ମନରେ ଭରସା ଥିଲା ଯେ ହଁ, ମୁଁ ଆକୁ କରିକି ପେଟ ପୋଷି ପାରିବି?
ହଁ, ସେତେବେଳେ ଭରସା ଏଇଆ ଥିଲା ଯେ ଆର ବାଉଁଶର କୌଣସି ଚାହିଦା ନଥିଲା ସେତେବେଳେ, କିନ୍ତୁ ଆର ଯେହେତୁ ସୁନ୍ଦରତା ଥିଲା, ଗୋଟେ ଜିନିଷଟେ ତିଆରି କରିଦେଲା ପରେ ଆର ସୁନ୍ଦରତା ଥିଲା, ସେଥିପାଇଁ ମୁଁ ଭାବୁଥିଲି ଏକ ମୁଁ ନିଶ୍ଚିତ ଆମେ ମାର୍କେଟରେ ବିକ୍ରି କରିପାରିବୁ ଏବଂ ଆର ଚାହିଦା ନିଶ୍ଚିତ ବଢ଼ିବ। ଆଉ ସେୟା ବି ଆଜିର ଦିନରେ ହେଇଛି ଯେ ଯେବେଠାରୁ ମୁଁ ଆର ଟ୍ରେନିଂ କରିଛି, ଭୁବନେଶ୍ୱରରେ 2 ବର୍ଷ କରିଛି, ଆର ଆଡ଼ଭାନ୍ସ କୋର୍ସ କରିବା ପାଇଁ କେମିତି ଡେଭଲପ୍ ହେଇପାରିବ ବାଉଁଶ, ସେଥିପାଇଁ ମୁଁ ଅଗରତାଲା ତ୍ରିପୁରା ବି ମଧ୍ୟ ଯାଇକି ସେଠୁ ପାଠ ପଢ଼ିକି ଆସିଲି। ତାକୁ କେମିତି ମାନେ ଅନ୍ୟ ଜିନିଷ ସାଙ୍ଗରେ ମିଶେଇକି କାମ କରିପାରିବି, ଡିଜାଇନ୍ କରିପାରିବି, ସେଥିପାଇଁ ଅହମ୍ମଦାବାଦ ବି ମୁଁ NID ଯାଇଥିଲି। ତେଣୁ ସେଠୁ ଆସିଲା ପରେ ମୋର ଉପଲବ୍ଧି ମୁଁ ନିଜେ କରିପାରୁଛି ଯେ ଏ ଜିନିଷର ଚାହିଦା ଅଛି ଆଉ ଜିନିଷ ମାର୍କେଟରେ ବିକ୍ରି ହେଇପାରିବ।
ତ ଆପଣଙ୍କର ମନରେ ବର୍ତ୍ତମାନ ଆତ୍ମବିଶ୍ୱାସ ଆସିଯାଇଛି ଯେ ହଁ, ଏ କାମ କରିକି ଜଣେ ବଞ୍ଚିପାରିବ, ଯାହାକି ଆଜି ଆମ ସମ୍ମୁଖରେ ଅନେକ ହସ୍ତଶିଳ୍ପ ଆପଣ ପ୍ରଦର୍ଶନୀ କରିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣ ଓଡ଼ିଶା ରାଜ୍ୟ ଶିଳ୍ପୀ ମହାସଂଘର ଆ ଭିତରେ କହୁଛନ୍ତି 50 ପ୍ରକାର ହସ୍ତଶିଳ୍ପ। ଆମେ ଯଦି ଓଡ଼ିଶାର କଥା କୁହନ୍ତି, ଉତ୍କଳ ମାଟିର କଥା କୁହନ୍ତି, ଉତ୍କର୍ଷ କଳାର ରାଜ୍ୟ, ଏଠି ପଥର କଥା ସାରା ବିଶ୍ୱ ଜାଣେ। ଆଜି ସାରା ବିଶ୍ୱରୁ କୋଟି କୋଟି ପର୍ଯ୍ୟଟକମାନେ ଓଡ଼ିଶାକୁ ଆକର୍ଷିତ ହେଉଛନ୍ତି ଏ ଆପଣମାନଙ୍କ ଏ ହାତର ଯାଦୁରେ। ଆଜି ଓଡ଼ିଶାର ସ୍ଥିତି, ଶିଳ୍ପୀକୂଳ କେଉଁ ସ୍ଥିତିରେ ଅଛି ଏବଂ ଶିଳ୍ପ, ଏ ହସ୍ତଶିଳ୍ପ କେମିତି ଅଛି ବୋଲି ଆପଣ ଦେଖୁଛନ୍ତି?
ଆଜି ଯଦି ଆମେ କହିବା ଓଡ଼ିଶାର ହସ୍ତଶିଳ୍ପର ସ୍ଥିତି, ଗୋଟେ ଦିନ ହସ୍ତଶିଳ୍ପୀ ଓଡ଼ିଶାର ଏମିତି ଥିଲେ, ଇଏ ଉତ୍କୃଷ୍ଟ କଳା ପାଇଁ ଗୋଟେ ଦିନ ଆନା ଉତ୍କଳ ହେଇଥିଲା। ତ ଆଜି ବୋଧେ ସେ ଗାରିମା ଟିକେ କମିଛି। ତ ଏଠି ମୁଁ ଭାବୁଛି ଯେ ହସ୍ତଶିଳ୍ପୀଙ୍କ ପାଇଁ ପ୍ରୋତ୍ସାହନର ଅଭାବ ଅଛି, ତାର ଭିତ୍ତିଭୂମିର ଅଭାବ ଅଛି। ହସ୍ତଶିଳ୍ପୀଙ୍କ ପାଇଁ ଯାହା ଆବଶ୍ୟକତା ଅଛି, ଯେଉଁ କଞ୍ଚାମାଲର ଯେଉଁ ଆବଶ୍ୟକତା ଅଛି, ଯେଉଁ ବଜାରର ଯେଉଁ ଆବଶ୍ୟକତା ଅଛି, ସେ ମିଳୁଛି, କିନ୍ତୁ ଆବଶ୍ୟକତା ତୁଳନାରେ ବହୁତ କମ ମିଳୁଛି।
କିନ୍ତୁ ସେ ତ ମହାନ୍ତି, ଯଦି ଦେଖାଯାଏ ଆପଣ ହସ୍ତଶିଳ୍ପୀମାନଙ୍କର ଯଦି ମାନେ ବର୍ଗ ବିଚାର କରାଯାଏ, ବିଶେଷ କରି ଦୁଇ ପ୍ରକାର ବର୍ଗ ନଜରକୁ ଆସେ। ଗୋଟେ ହେଉଛି କିଛି ପାରମ୍ପରିକ ପରିବାରରୁ ବାପା ଅଜା ସାନ୍ତଙ୍କ ସମୟରୁ ଗୋଟେ କଳା ରହିଆସିଛି, ପରବର୍ତ୍ତୀ ପିଢ଼ି ଯିଏ ଆସୁଛି ସିଏ କରୁଛି। ଆଉ କିଛି ଲୋକଙ୍କ ଭିତରେ ଗୋଟେ ଆଗ୍ରହ ଅଛି, ଜଣେ ସଙ୍ଗୀତ ବିଶାରଦର ପରିବାରର ପିଲାଟିଏ ସଙ୍ଗୀତ ବୋଲିବା, ଆଉ ଜଣଙ୍କର ଆଗ୍ରହ ଅଛି। ଭାବୁନାହାନ୍ତି କି ଏଇ ଯେଉଁ ଦୁଇ ପ୍ରକାରର ହସ୍ତଶିଳ୍ପମାନେ ଶିଳ୍ପୀମାନେ ଆସୁଛନ୍ତି, ଏମାନଙ୍କ ଭିତରେ ଫରକଟା କ'ଣ ଦେଖୁଛନ୍ତି?
ଫରକଟା ଏଇଆ ଅଛି, ଯେଉଁମାନେ ଟ୍ରାଡ଼ିସନ୍, ଯେଉଁମାନେ ବାପା ଅଜା ଅମଳରୁ ଶିଖୁଥିଲେ, ତାଙ୍କ ପାରିବାରିକ ଏଟା ପାରମ୍ପରିକ କଳା ହେଇଛି, ତ ସେମାନେ କେବଳ ସେ ପାରମ୍ପରିକ କଳା ଭିତରେ ଅଛନ୍ତି, ଆମର ପରମ୍ପରାକୁ ବଞ୍ଚେଇ ରଖିଛନ୍ତି। ଯେଉଁମାନେ ନୂଆ ଶିଖିଲେ ସେମାନେ ମଡ଼ର୍ଣ୍ଣକୁ ଆସିଛନ୍ତି, ମାର୍କେଟ କ'ଣ ଚାହୁଁଛି, ମାର୍କେଟ ଓରିଏଣ୍ଟେଡ୍ ଜିନିଷ ତିଆରି ହେଉଛି, ଆମେ ମାର୍କେଟର କମ୍ପିଟିସନ୍ ହେଉଛୁ। ଆମେ ଯେଉଁ ବର୍ତ୍ତମାନ ଯେଉଁମାନେ ନୂଆ ଶିଖିଲେ, ଆମେ ସେଥିପାଇଁ ଗୋଟିଏ ଷ୍ଟେପ୍ ଆଗକୁ ଯାଇଛୁ ଯେ ଆମ କାମଟାକୁ ଆମେ ବାହାର ଦେଶରେ ବିକ୍ରି କରିପାରୁଛୁ, ବାହାର ଦେଶର ଚାହିଦା ମୁତାବକ, ତାହା ମଧ୍ୟ ହେଇପାରୁଛି। ଏ କଥା ମଧ୍ୟ ଘଟୁଛି।
ଆଚ୍ଛା, ତ ପ୍ରତି ରାଜ୍ୟରେ ବର୍ତ୍ତମାନ ରାଜ୍ୟ ସରକାର ଅନେକ ପ୍ରୋତ୍ସାହନ ଦେଉଛନ୍ତି। ଆମେ ଯଦି ଦେଖିବା ଅତୀତକୁ ଯିବା, ଯେତେବେଳେ ରାଜା ରାଜୁଡ଼ା ସମୟ ଥିଲା, ସେତେବେଳେ ଶିଳ୍ପୀ କୂଳକୁ ରାଜାମାନେ ପ୍ରୋତ୍ସାହନ ଦେଉଥିଲେ। ସଙ୍ଗୀତ ଯିଏ ବୋଲୁଥିଲା ବା ଶିଳ୍ପ ହସ୍ତଶିଳ୍ପ କରୁଥିଲା, ତାକୁ ରାଜା ମହାରାଜାଙ୍କ ତରଫରୁ ସବୁ ପ୍ରୋତ୍ସାହନ ମିଳୁଥିଲା। ଆଜିକା ଦିନରେ ସରକାରଙ୍କର ମଧ୍ୟ ଅନେକ ପ୍ରୋତ୍ସାହନ ଅଛି। ଆପଣ MSME କଥା କୁହନ୍ତୁ, ଆପଣଙ୍କର ଯେଉଁ କଥା DIC କଥା କୁହନ୍ତୁ, ବା ସରକାର ବହୁତ ନିଜ ଚେଷ୍ଟାରେ ପ୍ରଦର୍ଶନୀ କରୁଛନ୍ତି, ଏକ୍ଜିବିସନ୍ କରୁଛନ୍ତି, ମେଳା କରୁଛନ୍ତି, ଆପଣମାନଙ୍କ ପାଇଁ ଗୋଟେ ମାର୍କେଟ କ୍ରିଏଟ୍ କରୁଛନ୍ତି। ଭାବୁନାହାନ୍ତି କି ଗୋଟେ ବଡ଼ ପ୍ରୋତ୍ସାହନ?
ନା, ସରକାର ତ ପ୍ରୋତ୍ସାହନ ଦେଉଛନ୍ତି, ଏଟାକୁ ଆମେ ଅସ୍ୱୀକାର କରିବା ନାହିଁ। କିନ୍ତୁ ଯାହା ଆବଶ୍ୟକତା ଅଛି ଏବଂ ହସ୍ତଶିଳ୍ପୀଙ୍କ ପାଇଁ ଯାହାର ଆବଶ୍ୟକତା ଅଛି, ତାହା ମୁଁ ଭାବୁଛି ସମ୍ପୂର୍ଣ୍ଣ ଭାବରେ ସେ ଆବଶ୍ୟକତା ସରକାର ମେଣ୍ଟଉନାହାନ୍ତି। କାରଣ ନା ବିଗତ ଦିନର ଯେ ଆମେ ଗୁଡ଼ାଏ ଥର ସରକାରଙ୍କୁ ଅନୁରୋଧ କଲା ପରେ ଯେ ଏଇ ଯେଉଁ MSME sector ସହିତ ଆମର ବିଭାଗଟି ମିଶିକି ଥିଲା, ତ ତାକୁ ସରକାର ଅଲଗା କରିଛନ୍ତି। ତାହା ମଧ୍ୟ ଗୋଟେ କାରିଗରଙ୍କର ଆବଶ୍ୟକତାକୁ ପୂରଣ କରିଛନ୍ତି। ଆମେ ବର୍ତ୍ତମାନ ସରକାର ମଧ୍ୟ ଆଉ ଗୋଟେ କଥା କରିଛନ୍ତି ଯେ ରାଜ୍ୟରେ କେତେ ହସ୍ତଶିଳ୍ପୀ ଆଉ ବୁଣାକାର ଅଛନ୍ତି, ତାକୁ ମଧ୍ୟ ଗଣନା ଅଛି।
ପରିସଂଖ୍ୟାନ ବି
ଆଉ ହସ୍ତଶିଳ୍ପର ନୀତି ନଥିଲା। ଓଡ଼ିଶା ଶିଳ୍ପୀ ମହାସଂଘର ଦାବି କ୍ରମେ ସରକାର ଏ ହସ୍ତଶିଳ୍ପର ନୀତିକୁ ମଧ୍ୟ ପ୍ରଚଳିତ କରିଛନ୍ତି, ତାହା ମଧ୍ୟ ଭାରି ଖୁସିର କଥା। କାରିଗର ପରିଷଦ ମଧ୍ୟ ହସ୍ତଶିଳ୍ପୀଙ୍କ ପାଇଁ, ମାନେ ହସ୍ତତନ୍ତ ଆଉ ହସ୍ତଶିଳ୍ପର କାରିଗର
ପରିଷଦ। ତ ମହାନ୍ତି, ଯଦି ଆମେ ଦେଖିବା, କେନ୍ଦ୍ର ସରକାର ମଧ୍ୟ ବହୁତ ପ୍ରୋତ୍ସାହନ ଦେଉଛନ୍ତି। ଆପଣ ଦେଖିବେ ବର୍ତ୍ତମାନ ଲୋକାଲ ଫର୍ ଭୋକାଲର କଥା ଆସୁଛି, ଆପଣ ମେଡ୍ ଇନ୍ ଇଣ୍ଡିଆର କଥା ଆସୁଛି, ମେକ୍ ଇନ୍ ଇଣ୍ଡିଆର କଥା ଆସୁଛି। ଆମ କାରିଗରମାନଙ୍କର ହାତରେ ତିଆରି ଜିନିଷ ଆମ ଲୋକ ବ୍ୟବହାର କରିବେ, ଅଧିକରୁ ଅଧିକ ମାର୍କେଟ କ୍ରିଏଟ୍ ହେବ, ସେଥିପାଇଁ ପୁଞ୍ଜିର ବ୍ୟବସ୍ଥା କରାଯାଉଛି, ଲୋନ୍ର ବ୍ୟବସ୍ଥା କରାଯାଉଛି, ଆଧୁନିକ ଯନ୍ତ୍ରପାତି ମଧ୍ୟ ଆପଣମାନଙ୍କୁ ଯୋଗାଇ ଦିଆଯାଉଛି, ମାର୍କେଟ ମଧ୍ୟ କ୍ରିଏଟ୍ କରାଯାଉଛି। ଭାବୁନାହାନ୍ତି କି ଆତ୍ମନିର୍ଭର ପାଇଁ ଗୋଟେ ପ୍ରକୃଷ୍ଟ ବ୍ୟବସ୍ଥା?
ନା, ମୁଁ ତ ପୁରା ପ୍ରକୃଷ୍ଟ ବ୍ୟବସ୍ଥା କହିବିନି, କିନ୍ତୁ ସରକାରଙ୍କର ଯେଉଁ ପଦକ୍ଷେପ ଯେଉଁ ଆଗକୁ ଆଗକୁ ନେଉଛନ୍ତି, ମୁଁ ଭାବୁଛି ଏ ଚିନ୍ତାଧାରା ଯଦି ଲଗାତାର ସରକାର ବଜାଇ ରଖନ୍ତି, ହୁଏତ ଆଗାମୀ ଦିନର ଏ କଥାଟା କାରିଗରଙ୍କ ପାଇଁ ଗୋଟେ ପ୍ରକୃଷ୍ଟ ବ୍ୟବସ୍ଥା ହେଇପାରିବ।
ଗୋଟେ ସମୟ ଥିଲା, କିଛି ନଥିଲା, କିନ୍ତୁ ବର୍ତ୍ତମାନ ଯେ କେନ୍ଦ୍ର ସରକାର ଅଛନ୍ତି, ଗତ 7 ବର୍ଷ ଭିତରେ ବିଶେଷ କରି ଶିଳ୍ପୀମାନଙ୍କୁ ଆପଣ ଦେଖିବେ, ନିକଟରେ ପଦ୍ମଶ୍ରୀ ପୁରସ୍କାର ଯେଉଁ ପ୍ରାପ୍ତ ହେଲେ, ଅନେକ ଏଇଭଳି ଗାଁରେ ଯାହାକୁ କେହି ଚିହ୍ନନ୍ତିନି, ଜାଣନ୍ତିନି, ସେମାନେ ମଧ୍ୟ ଏମିତି କାମ କରୁଥିବା ଲୋକମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଛି। ଭାବୁନାହାନ୍ତି କି ବଡ଼ ପ୍ରୋତ୍ସାହନ ଗୋଟେ?
ନିଶ୍ଚିତ ଭାବରେ, ସେଥିପାଇଁ ମୁଁ କେନ୍ଦ୍ର ସରକାରଙ୍କୁ ସାଧୁବାଦ ଜଣାଇବି। ଏଇ ଯେଉଁ ମାନେ କେନ୍ଦ୍ର ସରକାର ଯେଉଁ ଏଇ ଯେଉଁ ପଦ୍ମଶ୍ରୀ ଆଉ ସବୁ ଆୱାର୍ଡ଼ ପାଇଁ ଅନଲାଇନ୍ ଆପ୍ଲିକେସନ୍ ନେଉଛନ୍ତି, ଆଗରୁ କିଛି ଲୋକ ଅନୁରୋଧ କରୁଥିଲେ, ବର୍ତ୍ତମାନ ସରକାର ସିଧାସଳଖ ଚୟନ କରୁଛନ୍ତି। ଏବଂ ଆମେ ଭାବୁଥିଲେ ବଣମଲ୍ଲୀଟି ବଣର ଫୁଟିକି ମଉଳି ଯିବ, ତ ତାହା ଆଜି ଭୁଲ ପ୍ରମାଣ କରିଛନ୍ତି ସରକାର ଯେ ବଣମଲ୍ଲୀକି ସାଉଁଟିକି ନେଇକି ଯଦି ନନ୍ଦ ସାରଙ୍କ ଭଳିଆ ଜଣେ ଲୋକଙ୍କୁ ପଦ୍ମଶ୍ରୀ ଦେଇପାରିଲେ, ସାରା ବିଶ୍ୱ ଯାହାକୁ ଦେଖିଲା ତାହା, ସେଥିପାଇଁ ମୁଁ କେନ୍ଦ୍ର ସରକାରଙ୍କୁ ବହୁତ ଧନ୍ୟବାଦ ଦେବି। ତ ଏ ପ୍ରକାର ଯେଉଁ ପ୍ରକ୍ରିୟା ଯଦି ଚାଲୁ ରହିବ, ଏ ପ୍ରକାର ନୀତି ନିୟମ ଯଦି ଚାଲୁ ରହିବ, ତାହେଲେ ନିଶ୍ଚିତ ଭାବରେ ଆଗକୁ ଯାଇକି ହସ୍ତଶିଳ୍ପୀ ଜଗତ ପ୍ରୋତ୍ସାହିତ ହେବେ ଏବଂ ଆଗକୁ ଆଗକୁ ନୂଆ ପିଢ଼ିର ଲୋକମାନେ, ନୂଆ ପିଢ଼ିର ପିଲାମାନେ ହସ୍ତଶିଳ୍ପରେ ଯୋଗ ଦେବେ,
ଯୋଗ ଦେବା ପାଇଁ ଆଗ୍ରହ ପ୍ରକାଶ କରିବେ। ସରୋଜିନୀ ମ୍ୟାଡ଼ାମ୍, ଯେଉଁ କଥା ଆପଣ ଯେତେବେଳେ ପ୍ରଥମେ ଟ୍ରେନିଂ ନେଇକି ଆସିଲେ ବାଲେଶ୍ୱରରେ, ଆପଣ କହିଲେ ଯେ ମୋ ବାଡ଼ିରେ ଯେତିକି ବାଉଁଶ ଅଛି ମୁଁ ମଧ୍ୟ ତାକୁ ଚାହିଁଲେ କରିପାରିବି। ଯେତେବେଳେ ପ୍ରଥମେ ଏଇଭଳି ସବୁ ଜିନିଷ କଲେ, ଯାହା ଆମ ପାଖରେ ବର୍ତ୍ତମାନ ଆମେ ଦେଖୁଛୁ, ସେତେବେଳେ ଲୋକ ଆପଣଙ୍କୁ ସେଠି ଲୋକାଲ ଲୋକ ବା ଯେଉଁମାନେ ଦେଖିଲେ, ସେମାନେ କ'ଣ ଆକୁ ନେଇକି ତାଙ୍କ ପ୍ରତିକ୍ରିୟା କ'ଣ ଥିଲା?
ସମସ୍ତେ ଗର୍ବ ଅନୁଭବ ବି କରୁଛନ୍ତି ଯେ ନା, ବାଉଁଶ କାମ କରିକି ଯଦି ସରୋଜିନୀ ଏଇଠୁ ଏତେ ବାଟ ଯାଇ ଯାଇପାରିଛି।
ଆପଣ ଯେତେବେଳେ ଆକୁ କରନ୍ତି, ଆପଣ ଘରୁ ଆସିକି ଲୋକ କିଣିକି ନିଅନ୍ତି ନା ଆପଣ କୌଣସି ମେଳା ମହୋତ୍ସବକୁ ଯାଇକି ତାକୁ ବିକ୍ରି କରନ୍ତି?
ନାଇଁ, ମେଳା ମହୋତ୍ସବରେ ମୁଁ ବିକ୍ରି କରୁଥିଲି, ଏବେ ଘରୁ ଆସିକି ନେଉଛନ୍ତି। ଯେଉଁଟାକି ଆଗରୁ ମେଳା ମହୋତ୍ସବକୁ ନେଇକି ଯାଉଥିଲେ, ଆର ଚାହିଦା ଆସ୍ତେ ଆସ୍ତେ ବଢ଼ିବା ଦ୍ୱାରା ମୋର ପରିଚୟ ବି ବଢ଼ିଛି, ଯେଉଁଥିପାଇଁ କି ଘରୁ ବି ଆସିକି ଲୋକ ନେଉଛନ୍ତି।
ତ ଆପଣ ବେତରେ ମଧ୍ୟ କିଛି କାମ କରନ୍ତି?
ହଁ, ବେତରେ ବି ମୁଁ ବେତରେ ଜୁଏଲାରୀ ତିଆରି କରୁଛି, ବାଉଁଶରେ ବି ଜୁଏଲାରୀ କରେ, ବେତରେ ଷ୍ଟୁଲ ଫୁଲ ଛୋଟ ଛୋଟ ଆଇଟମ୍ ଗୁଡ଼ା ଯେଉଁଗୁଡ଼ା କରୁଛି, ବାଉଁଶରେ ବି ସବୁ ଆଇଟମ୍ ତିଆରି ହେଉଛି।
ସରୋଜିନୀ ମ୍ୟାଡ଼ାମ୍, ଗୋଟେ ଆମ ପାଖରେ ଯାହା ଖବର ଅଛି, ଆପଣ ଗୋଟେ ସୁନ୍ଦର କାରୁକାର୍ଯ୍ୟ କରିଛନ୍ତି। ଏବେ ଗୋଟେ ବାଉଁଶରେ ବେତରେ ମିଶେଇକି ଗୋଟେ ମହିଳାର ମୂର୍ତ୍ତି ତିଆରି କରିଛନ୍ତି, ତାକୁ ବିଭିନ୍ନ ଗହଣା ସବୁ ତାକୁ ପିନ୍ଧେଇଛନ୍ତି। ଏ ସବୁ ଗହଣା କେମିତି ତିଆରି କଲେ ହାତରେ?
ସାର୍, ଯେତେବେଳେ ମୁଁ ଅଗରତାଲାରେ ଟ୍ରେନିଂ ନେଉଥିଲି, ସେତେବେଳେ ଅଗରତାଲାରେ କେବଳ ଆମର ବେସିକ୍ ଏଇ ଟାଇପ୍ର ଜିନିଷ ଶିଖାଯାଉଥିଲା। କିନ୍ତୁ ସେଠି ମୁଁ ଶୁଣିବାକୁ ପାଇଥିଲି ଆଉ ଜଣେ ଜୁଏଲାରୀ ବି କରୁଛନ୍ତି। ମୋର ବି ସେଟା ଆଗ୍ରହ ହେଇଥିଲା, ତାଙ୍କ ସହିତ ଯାଇଥିଲି ତାଙ୍କ ପାଖକୁ ଜୁଏଲାରୀ ଶିଖିବା ପାଇଁ। ଯେହେତୁ ମୁଁ ଓଡ଼ିଶାରୁ ଯାଇଥିଲି, ସେ ପ୍ରଥମେ ମନା କରିଦେଇଥିଲେ ଶିଖେଇବା ପାଇଁ, କିନ୍ତୁ ମୁଁ ତାଙ୍କ କାମଟା ଦେଖିକି ମୋର ମନେ ପଡ଼ିଥିଲା ଯେ ପିଲାଦିନର ଯେଉଁ ଯେଉଁ କାମ ଆମେ ପିଲା ଖେଳିଲା ବେଳେ କରୁଥିଲୁ, ନାଇଁ ଖେଳିଲା ବେଳେ ଗୋଟେ ଚକ୍ରିଟେ ତିଆରି କରୁଥିଲୁ, ଗୋଡ଼ରେ କିଛି ତିଆରି କରିକି ପାଉଁଜିଟେ ପିନ୍ଧୁଥିଲୁ କୋଇଲି ସୂତାରେ, ପ୍ଲାଷ୍ଟିକରେ ତିଆରି କରିକି କ୍ଲିପ୍ ବି ଲଗାଉଥିଲୁ। ତେଣୁ ସେଇ ଟାଇପ୍ର ହିଁ ସେ ସେଇଟାକୁ ବେତରେ କରୁଛନ୍ତି ଆଉ ବାଉଁଶରେ କରୁଛନ୍ତି। ଏଟାକୁ ଆମେ କୋଇଲି ସୂତାରେ କରୁଥିଲେ, ପ୍ଲାଷ୍ଟିକରେ କରୁଥିଲେ। ମୋର ସେଇଠି ଆଗ୍ରହ ହେଲା, ମୁଁ ସେଇଠୁ ନିଜେ ନିଜେ ତିଆରି କରିବା ଆରମ୍ଭ କଲି। ନିଜେ ତିଆରି କରିକି ତାଙ୍କୁ ଯେତେବେଳେ ଗୋଟେ କାନଫୁଲ ପ୍ରେଜେଣ୍ଟ କଲି, ତାପରେ ତାଙ୍କ ସେ ବହୁତ ଖୁସି ହେଲେ, କହିଲେ ନାଇଁ ପିଲା କରିପାରିବ। ତାପରେ ସେ ମୋତେ ଶିଖେଇଥିଲେ। ମୋର ସେ ହେଉଛନ୍ତି ସୁରେଶ ଦାସ, ମୋର ଜୁଏଲାରୀ ଗୁରୁ। ସେଇଠୁ ମୋର ଆଗ୍ରହ ହେଇଥିଲା, ମୁଁ ସେଇ କାମ କରିକି ଓଡ଼ିଶାରେ ଷ୍ଟେଟ୍ ଡିଜାଇନିଂ ଆୱାର୍ଡ଼ ମଧ୍ୟ ପାଇଛି। ସେଇ
ଆପଣଙ୍କର ଅନେକ ଆଶା ମଧ୍ୟ ଅଛି ଆଗକୁ। ସେ ତ ମହାନ୍ତି, ଯଦି ଆମେ ଦେଖନ୍ତି ଯେ ବର୍ତ୍ତମାନ ଏଇ ଯେଉଁ କାରିଗରୀ ବିଦ୍ୟା ଗୋଟେ ପାରମ୍ପରିକ ଥିଲା, ପୁଣି ସମୟ ବଦଳୁଛି, କମ୍ପ୍ୟୁଟର ଯୁଗ ଆସିଲାଣି, ଆପଣ ମେସିନ୍ରେ କଟିଂ କରୁଛନ୍ତି। ଗୋଟେ ସମୟରେ ବିଶୁ ମହାରଣା ଯେଉଁ ଦାୟାଦମାନେ ଆପଣ ହାତରେ ନିଆଣ ମୁନରେ ଆପଣ ସବୁ କରୁଥିଲେ, ଆଜି କିନ୍ତୁ ସମୟ ବଦଳିଛି, ଆପଣ କିନ୍ତୁ କମ୍ପ୍ୟୁଟରରେ କାଟୁଛନ୍ତି, ମେସିନ୍ରେ କାଟୁଛନ୍ତି। ଭାବୁନାହାନ୍ତି କି ଏଇ ଯେଉଁ ଆଧୁନିକ ଜ୍ଞାନ କୌଶଳ ଆପଣଙ୍କ କାମକୁ ଆଉ ଟିକେ ସହଜ କରିଦେଇଛି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆଧୁନିକ ଜ୍ଞାନକୌଶଳ ଆମ କାମକୁ ଏତେ ସହଜ କରିଛି ତା ଧାରଣାର ବାହିରେ। ବର୍ତ୍ତମାନ ଯେଉଁ ସରକାର ଏଇ ଯେଉଁ ର ମେଟେରିଆଲ କଥା ଉଠୁଛି, ପଥରର ଯେଉଁ ଅଭାବ ବି ଦେଖାଦେଇଛି, ସେଥିପାଇଁ ଆମେ ହାତରେ କାଟିବା ଦ୍ୱାରା କ'ଣ ହେଉଥିଲା, ପଥରଟାକୁ ୱେଷ୍ଟେଜ୍ ପଳାଉଥିଲା। ଏବେ କ'ଣ ହେଇଛି ନା, ଏଇ ଓଡ଼ିଶା ଶିଳ୍ପୀ ମହାସଂଘର ପ୍ରଚେଷ୍ଟାର ବାଲେଶ୍ୱର ଜିଲ୍ଲାର ସୋରଠାରେ ଏକ ସ୍ଫୂର୍ତ୍ତି ସ୍କିମ୍ର କମନ୍ କଟିଂ ଫ୍ୟାସିଲିଟି ସେଣ୍ଟର 4 କୋଟି ଟଙ୍କାର କେନ୍ଦ୍ର ସରକାର କରିଛନ୍ତି।
ଆଚ୍ଛା, ଇଏ ତ ଗୋଟେ ବହୁତ ବଡ଼ ଉପଲବ୍ଧି।
ହଁ, 4 କୋଟି ଟଙ୍କାର, ଓଡ଼ିଶାର ବିରଳ ଆଜ୍ଞା, ସାରା ଭାରତବର୍ଷର ପ୍ରଥମ କରିକି କେନ୍ଦ୍ର ସରକାରଙ୍କର ସେ ଅନୁଷ୍ଠାନଟି ଏବଂ ଓଡ଼ିଶା ଶିଳ୍ପୀ ମହାସଂଘର ପୁରା ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେଟା ହେଇଛି। ଏବଂ ସେଇଠି ପଥରଟାକୁ ସୁନ୍ଦର ଭାବରେ କାଟି ଦିଆଯାଉଛି।
ଆପଣ ପଥର ୱେଷ୍ଟେଜ
ନା, ୱେଷ୍ଟେଜ ଯାଉନି। ଆମକୁ ଛୋଟ ପଥରଟା ଯଦି ଆବଶ୍ୟକତା ଅଛି ନା, ଆମେ ଗୋଟେ ପଥରକୁ ୱେଷ୍ଟେଜ କରୁତେ, ସେଥିରୁ ତାହା ମଧ୍ୟ ଆମକୁ ମିଳୁଛି। ଇଏ ହେଲା ମେସିନ୍ର ଗୋଟେ ବଡ଼ କଥା। ଆଉ ଗୋଟେ ବଡ଼ କଥା ହେଉଛି ମେସିନ୍ ଦ୍ୱାରା କାମ ଜଲ୍ଦି ହେଇପାରୁଛି। ମୁଁ ହାତର ବାଡ଼େଇ ବାଡ଼େଇକି ଗୋଟେ ମୂର୍ତ୍ତିଟାକୁ ଖୋଳିବା ପାଇଁ ଯେଉଁ ସମୟ ଆବଶ୍ୟକତା କରୁଥିଲି, ଏବେ ସହଜ ସମୟର କମ ସମୟର ମୁଁ ତାକୁ ମେସିନ୍ର
ବାକି ଫିନିସିଂ ଷ୍ଟେଜଟା ଆପଣ ହାତରେ କରୁଛନ୍ତି।
ଫିନିସିଂ ଷ୍ଟେଜ ଆଉ ଗୋଟେ ଫିନିସିଂ ଅଛି, ମେସିନ୍ର ମଧ୍ୟ କିଛି ଫିନିସିଂ ହେଇପାରୁଛି ଯୋଉଟା ହାତର ସମ୍ଭବ ନୁହେଁ। ଏ ଗୁଡ଼ାଏ କଥା ମେସିନ୍ର ହେଇଯାଇ।
ତ ମହାନ୍ତି, ଆପଣ କିନ୍ତୁ ମାର୍ବଲରେ ଖୁବ୍ ସୁନ୍ଦର ସୁନ୍ଦର ମୂର୍ତ୍ତି ଆଙ୍କି ପାରନ୍ତି। ଗଣେଶଙ୍କର ଯେଉଁ ସୁନ୍ଦର ମୂର୍ତ୍ତି ଯାହାକୁ ଦେଖିଲେ ଆଖି ଫେରେଇ ହେବନି, ଏ ସବୁ କଲାବେଳେ ପାରିଶ୍ରମିକ କଥା ଚିନ୍ତା କରି କରନ୍ତି ନା ଗୋଟେ ଆତ୍ମତୃପ୍ତି ପାଇଁ ଭାବି କରନ୍ତି?
ନା, ପାରିଶ୍ରମିକ କଥା ଯଦି ଚିନ୍ତା କରିକି ଗୋଟେ କାରିଗର କାମ କରେ, ତାହେଲେ ସେ ସିନା ପାରିଶ୍ରମିକ ପାଇବ, ଆତ୍ମତୃପ୍ତି ପାଇବ ନାହିଁ।
କିନ୍ତୁ ଆତ୍ମତୃପ୍ତି ପାଇବ।
ତେଣୁ କାରିଗର ଯେତେବେଳେ କାମ କରେ, ଯଦି ସେ ପ୍ରକୃତ କାରିଗର, ତାହେଲେ ସେ ତା ଭାବ ଭିତରକୁ ବସିବ ଯେ ଗଣେଶ କେମିତି, ଓಂ ଖର୍ବ ସ୍ଥୂଳ ତନୁ, ସେ ତନୁଟି କେମିତି ହେବା ଦରକାର, ଗଜେନ୍ଦ୍ର ବଦନଂ, ସେ ଗଜର ମୁହଁଟା କେମିତି, ସେ ସମସ୍ତ କଥା ଇଏ ଯଦି ହୃଦୟ ଭିତରକୁ ନେବ, ଭାବ ଭିତରକୁ ନେବ, ତାହେଲେ ସେତେବେଳେ ଯାଇକି ତାର ମୂର୍ତ୍ତିର ତା କଳାଟା ପରିସ୍ଫୁଟ ହେବ।
ତ ଆତ୍ମତୃପ୍ତି ତ ପାଇବ, ଆତ୍ମନିର୍ଭର କେମିତି ହେବ ଯଦି ଆପଣ ଖାଲି କେବଳ ଆତ୍ମତୃପ୍ତି ଭିତରେ ରହିଯିବେ, ରୋଜଗାରକୁ ନଜର ନ ଦେବେ, ମାର୍କେଟରେ କେମିତି ଆର ରେସ୍ପଣ୍ଡ ହେଉଛି ତାକୁ ଯଦି ଗୁରୁତ୍ୱ ନ ଦେବେ, ତାହେଲେ ବଞ୍ଚିବେ କେମିତି ଆପଣ?
ଆଜ୍ଞା, ଏବେ ଗୋଟେ କଥା ହେଇଛି, ଆପଣ ଆତ୍ମତୃପ୍ତି ପାଆନ୍ତୁ, ଆପେ ଆପେ ମାର୍କେଟ ହେଇଯିବ, ମାର୍କେଟ ହେଇଯାଉଛି। ମୁଁ ବହୁତ ଗୁଡ଼ାଏ କାମର ଦେଖିଛି, ମୁଁ ଗୁଡ଼ାଏ କାମ ଦେଖିଛି, ମୁଁ ନିଜେ ତିଆରି କରିଛି। ଗୋଟେ କୃଷ୍ଣ ମୂର୍ତ୍ତି ଥରେ କରିଥିଲି ଯେ କୃଷ୍ଣଟି ବଇଁଶୀ ବଜାଉଛନ୍ତି ଆଉ ଗାଈ ମଧ୍ୟ, ମାନେ ବଂଶୀର ସ୍ୱନଟା ଏତେ ସୁନ୍ଦର ଶୁଭୁଛି, ଗାଈଟି ପାଦ ଚାଟୁଛି, ମୟୂରଟେ ବସିକି ଅନେଇଛି ଠାକୁରଙ୍କର ବଂଶୀ ସ୍ୱନକୁ ଏମିତି ଅନେଇଛି, ଏବଂ ଗୋଟେ ବାଛୁରୀଟେ ସେ ଗାଈ ପାଖରେ ଶୋଇକି ସିଏ ମଧ୍ୟ ପ୍ରଭୁଙ୍କର ବଂଶୀ ସ୍ୱନକୁ ଶୁଣୁଛି।
ତ ଏ ସବୁ କଥାକୁ ଆପଣ ପଥରରେ
ପଥରରେ ମୁଁ ତାକୁ ଖୋଳିଦେଲି ଏବଂ ଏତେ ସୁନ୍ଦର ହେଲା ଏବଂ ରଫ୍ ଷ୍ଟ୍ରୋକ୍ର ଖୋଳିଲି। ସବୁ ମୂର୍ତ୍ତି ଗୁଡ଼ାକ ଆଜ୍ଞା ପ୍ଲେନ୍ ହେଉଛି, ପଲିସ୍ ହେଉଛି, ସେ ପୁରା ରଫ୍ରେ ହେଲା। ରଫ୍ର ମଧ୍ୟ ତାର ଗଣାଗାଣ୍ଠି ହେଲା। ଏ ସମସ୍ତ କଥା ପରେ ମୋତେ ସମସ୍ତେ କହିଲେ ଯେ ମୂର୍ତ୍ତିଟି ଆଉ କେହି କିଣିବେ ନାହିଁ। ମୁଁ କହିଲି ଆକୁ ତ ବିକ୍ରି ପାଇଁ ମୋର କରିନାହିଁ, ମୁଁ ମୋ ଖୁସିରେ କରିଛି।
ମୋର ଖୁସିରେ
ତ ମୋତେ ମୁଁ ଯେହେତୁ ଏ ମୂର୍ତ୍ତିଟା ସ୍ୱରର କରୁଥିଲି, ଏଟା 2 ବର୍ଷ ଖଣ୍ଡେ ପରେ ଏ ମୂର୍ତ୍ତି ପ୍ରଥମ ଥର 1990 ମସିହାର ଏକ୍ଜିବିସନକୁ ଆଣିଥିଲି, ଯାହା ସେ ଏକ୍ଜିବିସନର ଫାଷ୍ଟ ପ୍ରାଇଜ୍ ପାଇଥିଲା ମୂର୍ତ୍ତି। ମୁଁ ସେଠୁ ଅନୁମାନ କଲି ଯେ ଏଇ ଯେଉଁ ମୋର ଗୋଟେ ଚିନ୍ତାଧାରା, ଯେଉଁ ରଫ୍ ଷ୍ଟ୍ରୋକ୍ର, ଇଏ ମଧ୍ୟ ବଢ଼ିଆ କାମରେ ଲାଗିବ। ଏଇଟାକୁ କିଛି ଦିନ ପରେ, 2 ବର୍ଷ ପରେ ଭୁବନେଶ୍ୱରରୁ ଜଣେ ବିସି ରାଉତ ବୋଲି, ରାଉତରାୟ ବୋଲି ଲୋକ ଜଣେ ଗଲେ, ସେ ମୂର୍ତ୍ତିଟାକୁ କିଣିବା ପାଇଁ ଆଗ୍ରହ ପ୍ରକାଶ କଲେ। ମୁଁ ମନା କଲି, ଆଜ୍ଞା ମୁଁ ଏ ମୂର୍ତ୍ତି ବିକିବି ନାହିଁ। କିନ୍ତୁ ହେଲା ନାହିଁ, ସେ ଏତେ ଥର ଗଲେ, ପ୍ରତ୍ୟେକ ବର୍ଷ 2-3 ଥର ଯିବେ, ସେଇ ମୂର୍ତ୍ତି ପାଖରେ ବସିବେ ଏବଂ କହିବେ ମୁଁ ସେଇ ମୂର୍ତ୍ତିଟିକି ନେବି। ଆଜ୍ଞା, ଯେତେବେଳେ ମୁଁ ସେ ମୂର୍ତ୍ତିକି ତାଙ୍କୁ ଆଜିରୁ 20 ବର୍ଷ ତଳେ 30,000 ଟଙ୍କାର ସେ ମୂର୍ତ୍ତିକି ବିକି,
ଯାହାର ବର୍ତ୍ତମାନର ମାର୍କେଟ ଭ୍ୟାଲୁ ବହୁତ ଅଧିକ।
ବହୁତ ଅଧିକ।
ସେ ତ ମହାନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ତ ଯେତେ ପ୍ରଶଂସା କଲେ କମ୍ ହେବ, କାରଣ ଆପଣମାନେ ଶିଳ୍ପୀ କୂଳ, ଆପଣଙ୍କୁ ପରିଶ୍ରମରେ ଆପଣମାନଙ୍କର ପରିଶ୍ରମକୁ ମୂଲ୍ୟ ଦେଇକି କେବେ କିଣି ହେବନି। କିନ୍ତୁ ଆଜିକା ଦିନରେ ଯେଉଁ ହସ୍ତଶିଳ୍ପୀମାନେ, ଆପଣଙ୍କ ପାଖରେ 50 ହସ୍ତଶିଳ୍ପୀଙ୍କର ହିସାବ ଅଛି, କେଉଁ ହସ୍ତଶିଳ୍ପକୁ ଜଣେ ଆଜିର ପିଲା ଆପଣେଇଲେ ସେ ବଞ୍ଚିପାରିବ?
ଆଜ୍ଞା, ଓଡ଼ିଶାର ଯେତେ ହସ୍ତଶିଳ୍ପ ଅଛି ସବୁର ଚାହିଦା ଅଛି। ଯଦି ପିଲାଟେ ମନ ଦେଇକି ତାକୁ ତିଆରି କଲା, ତାହେଲେ ସେ ନିଶ୍ଚିତ ଭାବରେ ବଞ୍ଚିପାରିବ। ଆଜି ଦେଖନ୍ତୁ ଯେ ଏଇ ଯେଉଁ ପଥର ମୂର୍ତ୍ତି ଯେଉଁମାନେ କରୁଛନ୍ତି, ଯେଉଁମାନେ ନିର୍ମାଣ କରୁଛନ୍ତି, ସମସ୍ତଙ୍କର ଭଲ ଘର ଅଛି, ସମସ୍ତେ ଭଲ ଗାଡ଼ିକି ଚଢ଼ୁଛନ୍ତି ଏବଂ ସମସ୍ତେ ମଧ୍ୟ ତାଙ୍କ ପିଲା ଛୁଆକୁ ଭଲ ସ୍କୁଲର ପାଠ ପଢ଼ାଇ
ଆପଣ କହିବାକୁ ଚାହୁଁଛନ୍ତି ତା ଦେହରୁ ମଧ୍ୟ ଜଣେ ବଞ୍ଚିପାରିବ ଯଦି ନିଷ୍ଠାର ସହିତ କାମ କରେ।
ହଁ।
ଓକେ, ସରୋଜିନୀ ମ୍ୟାଡ଼ାମ୍, ଯେ ଆପଣ ବାଉଁଶରେ କାମ ଆରମ୍ଭ କରିଥିଲେ, ପରିବେଶରେ ମଧ୍ୟ ଅନେକ ବିରୋଧ, ଅନେକ ପ୍ରତିକ୍ରିୟା ଶୁଣିଥିଲେ, କିନ୍ତୁ ଧୀରେ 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 ସେ ସବୁ ବର୍ତ୍ତମାନ ଅପସରି ଯାଇଛି। ଆପଣ ଆତ୍ମସମ୍ମାନ ସହିତ, ମର୍ଯ୍ୟାଦାର ସହିତ ବଞ୍ଚିଛନ୍ତି, କିନ୍ତୁ ଆତ୍ମନିର୍ଭର ତ ଆପଣ?
ନିଶ୍ଚିତ, ମୁଁ ଏ କାମ କରିକି ବହୁତ ସନ୍ତୁଷ୍ଟ ଏବଂ ଆତ୍ମନିର୍ଭରଶୀଳ। ଆଉ ଏ କାମକୁ ଯିଏ ବି କରିବ ସିଏ ବି ଆତ୍ମନିର୍ଭରଶୀଳ ହେଇପାରିବ।
ଆପଣ ଗାଁରେ ଯେଉଁ ମାଟିଏ ଅଛି, ଯିଏ ଦେଖୁଛି ଆପଣଙ୍କର ଏ ପ୍ରୋଗ୍ରାମକୁ, ଆପଣ ତାକୁ କ'ଣ କହିବେ? ସିଏ ମଧ୍ୟ ଚାହିଁଲେ କିଛି କରିପାରିବ?
ନିଶ୍ଚିତ କରିପାରିବେ। ଯେଉଁ କାମଟା ବି ହେଉ, ଆମର ଯେଉଁ 50ଟା ଟ୍ରେଡ୍ ଅଛି, ଯେଉଁ ଗୋଟିଏ ବି ଟ୍ରେଡ୍ ହଉ, ଯଦି ଜଣେ ନିଷ୍ଠାର ସହ ସେଟାକୁ ତିଆରି କରିବ ଆଉ ସେଟାକୁ ସେ ମାର୍କେଟରେ ବିକ୍ରି କରିବ, ଆରାମସେ ସେ ତାର ଆତ୍ମନିର୍ଭରଶୀଳ ହେଇପାରିବ ଆଉ କାମ ବି ସେ କରିପାରିବ।
ବର୍ତ୍ତମାନ ଗୋଟେ ନୂଆ ଟ୍ରେଣ୍ଡ ଆସିଛି ଯେ ଅନଲାଇନ୍ ମାର୍କେଟିଂ। ଆପଣ ଦେଖିବେ ଗୋଟେ ସମୟରେ ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର ଏସବୁ ନଥିଲା କି ଆମେ ୟୁଟ୍ୟୁବରେ କିଛି ପାଉନଥିଲା। ଆପଣମାନେ ଆଜିକାଲି ଆପଣ ନିଜ କାମକୁ ମଧ୍ୟ ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି, ଫେସବୁକ୍ରେ ପକାଉଛନ୍ତି। ଏଇ କାମଟାକୁ ଯଦି ଆପଣ କୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଯଦି ପକାଇ ଦେଉଛନ୍ତି, ହଜାର ହଜାର ଲୋକ ଦେଖୁଛନ୍ତି। କେବେ ଏମିତି ଟେଲିଫୋନ୍ ଆସେ ଯେ ମ୍ୟାଡ଼ାମ୍, ଏଇ କାମଟା ମୋତେ ପସନ୍ଦ ହେଉଛି, ମୁଁ ଏଇଟା କିଣିବାକୁ ଚାହୁଁଛି?
ବହୁତ ଥର ସେମିତି ଆସିଛି। ଏମିତି ମୁଁ ବି ଫେସବୁକ୍ରେ ବି ପକେଇଛି, ନହେଲେ ଏକ୍ଜିବିସନ୍ରେ ବି ବହୁତ ଲୋକ ମୋ କାମର ଫଟୋ ନେଇକି ପକେଇଛନ୍ତି। ତାର ବହୁତ ଥର ଫଟୋ ଆସିଛି, ମୋ ପାଖକୁ ଫୋନ୍ ଆସିଛି, ମୁଁ ବି ସେମାନଙ୍କୁ ଅର୍ଡ଼ର କାମ ପୁରା କରିଛି ଏବଂ ତାଙ୍କୁ ବି କାମ ଦେଇଛି।
ଅନଲାଇନ୍ ମାର୍କେଟିଂ ବର୍ତ୍ତମାନ ଆରମ୍ଭ ହେଇଛି। ଅନଲାଇନ୍ ମାର୍କେଟିଂରେ ଆପଣ କେବେ ଆରମ୍ଭ କଲେଣି? ଏଥିରେ ବିକ୍ରି କରିବା ପାଇଁ ଚେଷ୍ଟା କରିଛନ୍ତି?
ନାଇଁ, ମୁଁ ନିଜେ ଅନଲାଇନ୍ ମାର୍କେଟିଂ କରିନାହିଁ, କିନ୍ତୁ ଯେଉଁଟା ଅନଲାଇନ୍ରେ ଯେଉଁମାନେ ମୋତେ ଅର୍ଡ଼ର ମାଗୁଛନ୍ତି ସେମାନଙ୍କୁ ମୁଁ ଦେଇଛି ଜିନିଷ, କିନ୍ତୁ ମୁଁ ନିଜେ କରିନାହିଁ।
ଆଚ୍ଛା ମ୍ୟାଡ଼ାମ୍, ଯେ ବର୍ତ୍ତମାନ ଦେଖାଯାଏ ଏ ସବୁ କାମ, ଯେକୌଣସି ଆପଣ ଇଏ ଛୋଟିଆ ଶିଳ୍ପଟେ ହେଉ ବରଂ, ଆ ପାଇଁ କିଛି ପୁଞ୍ଜିର ଆବଶ୍ୟକତା ଅଛି। ଆପଣଙ୍କ ପାଖରେ ଏବେ ନିଶ୍ଚିତ ଅଧିକ ପୁଞ୍ଜି ହେଇଯାଇଥିବ, କିନ୍ତୁ ଏମିତି ଗୋଟେ ସମୟ ଥିଲା ଯେତେବେଳେ ଆପଣଙ୍କ ପାଖରେ କିଛି ନଥିଲା। ଆପଣ କେବେ ସରକାରଙ୍କର ଯେଉଁ ବ୍ୟବସ୍ଥା ଅଛି, ବ୍ୟାଙ୍କ ହେଉ ବା କୌଣସି ସୋସାଇଟି ହେଉ ବା କୌଣସି ସୂତ୍ରରୁ କିଛି ଋଣ ପାଇଁ ବା ପୁଞ୍ଜି କିଛି ପାଇବା ପାଇଁ କିଛି ଚେଷ୍ଟା କରୁଛନ୍ତି ବା କିଛି ଆଜିକା ଦିନରେ କିଛି ସରକାରଙ୍କ ସେମିତି ବ୍ୟବସ୍ଥା ଅଛି?
ନାଇଁ, ସରକାରଙ୍କର ବହୁତ ବ୍ୟବସ୍ଥା ଅଛି। ସରକାର ପ୍ରଥମେ ଦେଉଥିଲେ, ଆମର ଗୋଟେ ଥିଲା ଶିଳ୍ପୀ ଉନ୍ନତି ଯୋଜନା, ଆଉ ସେତେବେଳେ ଥିଲା PMGP loan ଥିଲା। ତ ଏବେ ବି ସେଇ ଟାଇପ୍ର ଅଛି, ଯେଉଁଟାକି ସେତେବେଳେ 25,000 ଦେଉଥିଲେ, ଏବେ 50,000 ଦେଉଛନ୍ତି। ଆର ସବସିଡ଼ି 10,000 ଅଛି। କିନ୍ତୁ ମୁଁ ସେଟାକୁ ଆପ୍ଲାଏ କରିନାହିଁ, କିନ୍ତୁ ବହୁତ ଯେଉଁମାନେ ଏ କାମ କରୁଛନ୍ତି ଏଥିରେ ବହୁତ ଉପକୃତ ସେମାନେ ହେଇଛନ୍ତି। ସରକାରଙ୍କର ସୁବିଧା ସୁଯୋଗ ବହୁତ ମିଳୁଛି। କାହିଁକି ଆମକୁ ଗୋଟେ ପରିଚୟ ପତ୍ର ବି ମିଳୁଛି ଯେ ଆମେ ଜଣେ କାରିଗର ବୋଲି। ସାଧାରଣ ଗୋଟେ ମହିଳାଟେ ସାଧାରଣ ମହିଳା ହେଇକି ରହିଯାଉଛି, ଯିଏ ଏଇ କାମ କରୁଛି, କାହିଁ ଝୋଟ କୁହନ୍ତୁ, ବାଉଁଶ କୁହନ୍ତୁ, ସବାଇ କୁହନ୍ତୁ, ଯେଉଁ କାମ ବି ଯିଏ କରୁଛି ସେ ଗୋଟେ ପରିଚୟ ବି ପାଉଛି ଯେ ମୁଁ ଜଣେ ଗୋଟେ କାରିଗର ଆଉ ମୋର ଗୋଟେ କାରିଗରର ପରିଚୟ ପତ୍ର ଅଛି। ଆଉ ତ ଏଇଥିରେ ସେ ରୋଜଗାର ବି ଆରାମସେ।
ଚାହିଁଲେ ବଞ୍ଚିପାରିବ। ଅସିତ ମହାନ୍ତି, ଆପଣ କେବଳ ପଥର ଶିଳ୍ପୀ ନୁହନ୍ତି। ଆମ ପାଖରେ ଯାହା ତଥ୍ୟ ଅଛି, ଆପଣ ବାଉଁଶ ରେ ବି ମ୍ୟାଡ଼ାମ୍ ଯେମିତି କରୁଛନ୍ତି, ଆପଣ ସେମିତି ନଡ଼ିଆଟାକୁ ଖାଇକି ଆମେ ପକେଇ ଦିଅନ୍ତି ସେ ସଢ଼େଇଟାକୁ, କିନ୍ତୁ ଆପଣ ସେ ନଡ଼ିଆ ସଢ଼େଇରେ ମଧ୍ୟ ଅତି ଚମତ୍କାର ଭାବରେ କରନ୍ତି। ମୋର ପ୍ରଶ୍ନ ରହିବ ଯେ ଅନେକ ଅଦରକାରୀ ଜିନିଷ ଅଛି ଯାହା ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛନ୍ତି, ତାକୁ ଫୋପାଡ଼ି ଦିଅନ୍ତି, କିନ୍ତୁ ସେଇଟାକୁ ମଧ୍ୟ ତୋଳିକି ଆଣି ପୁଣି ତାକୁ ସଜାଡ଼ିକି ଏମିତି ବ୍ୟବହାର କରାଯାଇପାରେ, ତାହା ମଧ୍ୟ ଗୋଟେ କୁଟୀର ଶିଳ୍ପ ବା ଗୋଟେ ହସ୍ତଶିଳ୍ପ, ଆଉ ତାହା ମଧ୍ୟ ମାର୍କେଟରେ ଭଲ ରେସ୍ପଣ୍ଡ ହୁଏ।
ନିଶ୍ଚିତ ଭାବରେ ଆଜ୍ଞା, ଆମେ ଗୁଡ଼ାଏ ବର୍ଜ୍ୟବସ୍ତୁକୁ ନେଇକି ମାନେ କ୍ରାଫ୍ଟ କରୁଛୁ। ଯେମିତି ଆପଣ ଆମେ ନଡ଼ିଆ କ୍ରାଫ୍ଟ ଗୋଟେ କହିବା, କତା କ୍ରାଫ୍ଟ ଗୋଟେ କହିବା, ଝୋଟ, ଆପଣଙ୍କର ପେପର ମେଛି, ମାନେ ଗୁଡ଼ାଏ କ୍ରାଫ୍ଟ ଅଛି ଆମର।
ଝୋଟ ବି ମଧ୍ୟ।
ଗୋବର ତ ଆମେ ଗୋବରକୁ କେବଳ ବିଲରେ ପକାଉଥିଲେ ନା ଆଉ ଚାଷ ଖତ ହିସାବରେ ବ୍ୟବହାର କରୁଥିଲେ ନା, ଗୋବରର କଣ୍ଢେଇ ହେଇପାରୁଛି। ଗୁଡ଼ାଏ କ୍ରାଫ୍ଟ ଅଛି ଆଜ୍ଞା, ବର୍ଜ୍ୟ ବସ୍ତୁରୁ ମାନେ ଆମେ କ୍ରାଫ୍ଟ ପ୍ରସ୍ତୁତ କରିପାରୁଛୁ। ଆମେ ସେ ବସ୍ତୁକୁ ଫୋପାଡ଼ି ଦେଉନାହୁଁ, ତାହା ମାଟିରେ ପଡ଼ିକି ମାଟିର ବିଲୀନ ହେବ। ତାକୁ ଉଠେଇକି ଜଣେ ଲୋକ ଆଣି ତାକୁ କ୍ରାଫ୍ଟ ନିର୍ମାଣ କରିକି ମେଳାର ତାକୁ ବିକ୍ରି କରିକି ଆତ୍ମନିର୍ଭରଶୀଳ ମଧ୍ୟ ହେଇପାରୁଛି। ମାନେ ବର୍ଜ୍ୟବସ୍ତୁରୁ ମଧ୍ୟ ଗୁଡ଼ାଏ ଅଦରକାରୀ ଜିନିଷରୁ ଗୁଡ଼ାଏ କଥା ହେଇପାରୁଛି।
ତ ବର୍ତ୍ତମାନ ଯେଉଁ କଥା ଆମେ ଟିକେ ସମୟ ପୂର୍ବରୁ ଆଲୋଚନା କରୁଥିଲେ, ଭାରତ ସରକାରଙ୍କର ଅନେକ ବ୍ୟବସ୍ଥା ଅଛି, ରାଜ୍ୟ ସରକାର ବି ମଧ୍ୟ ଅନେକ ଯୋଜନା କରୁଛନ୍ତି, ଶିଳ୍ପୀକୂଳ ଏବେ ପରିଚୟ ପାଇଛନ୍ତି, ତା ଭିତରେ ବି ମଧ୍ୟ ଅନେକ ଶିଳ୍ପୀ କଷ୍ଟରେ ଅଛନ୍ତି।
ସେଇଟା ତ ଆଜ୍ଞା ବହୁତ ବଡ଼ କଥାଟେ। ଶିଳ୍ପୀ ତ ସବୁଦିନ ତାର, ମୁଁ ଭାବୁଛି ବୋଧେ ଶିଳ୍ପୀ ଜାତିଟା ଜନ୍ମ ହେବା ବି କଷ୍ଟ। ଆମେ ମାନେ ଆଜି ପର୍ଯ୍ୟନ୍ତ ଗୋଟେ ଶିଳ୍ପୀ ଜାତିକି ପ୍ରକୃତର ସମ୍ମାନ, ମୁଁ ଭାବୁଛି ବୋଧେ, ମାନେ ମୋର ବ୍ୟକ୍ତିଗତ ଚିନ୍ତାଧାରା, ମୁଁ ଭାବୁଛି ବୋଧେ ଶିଳ୍ପୀ ଜାତିକି ପ୍ରକୃତ ସମ୍ମାନ ଏପର୍ଯ୍ୟନ୍ତ ମିଳିପାରିନି, ଯାହା ରାଜା ରାଜୁଡ଼ା ସମୟରେ ମିଳିଥିଲା। ତ ସେ ସମ୍ମାନ ଏପର୍ଯ୍ୟନ୍ତ ମିଳିପାରିନି। ସରକାର ଖାଲି ପରିଚୟ ପତ୍ରଟେ ଦେଇ ନିଜର ଦାୟିତ୍ୱକୁ ଖସେଇ ଦେଲେ ହେବ ନାହିଁ। ସରକାର ଏ ଜାତିର ହାତ ଧରିକି ଆଗକୁ ନେବାର ଅଛି। ଏଥିପାଇଁ ଆଗକୁ ନେବାର ଅଛି, ଏ ଜାତିଟି ସବୁବେଳେ ସୃଷ୍ଟିର ନିମଗ୍ନ ରହିଲା ଆଜ୍ଞା। ଇଏ ଆଉ ନିଜର ଆଡ଼ଭର୍ଟାଇଜମେଣ୍ଟ କରିବା କି ଗୋଟେ କ'ଣ କରିବା, ଏ ସମସ୍ତ କଥାର ସେ ଚିନ୍ତିତ ରହିଲା ନାହିଁ। ତ ତାର ନିଜର ବ୍ୟବସ୍ଥା, ପାରିପାର୍ଶ୍ୱିକ ପରିସ୍ଥିତି ଏ ବିଷୟରେ ସେ ଚିନ୍ତିତ ରହିଲାନି। ସବୁବେଳେ ରହିଲା ଯେ ମୁଁ କେମିତି ସୃଷ୍ଟି କରିବି। ଆଜ୍ଞା, ଈଶ୍ୱର ଆମକୁ ସୃଷ୍ଟି କରିଛନ୍ତି, ଆଉ ଦ୍ୱିତୀୟ ଈଶ୍ୱର ଯଦି କୁହାଯିବ ଶିଳ୍ପୀ ଜାତିକି କୁହାଯିବ। ଏଇ ଦ୍ୱିତୀୟ ସ୍ରଷ୍ଟା ସାରା ପୃଥିବୀ ବକ୍ଷର ସଚରାଚର ବ୍ରହ୍ମାଣ୍ଡର ମଧ୍ୟ ଶିଳ୍ପୀ ଜାତିଟି ହେଉଛି ଦ୍ୱିତୀୟ ସ୍ରଷ୍ଟା। ଏଇ ଦ୍ୱିତୀୟ ସ୍ରଷ୍ଟାର ଭୂମିକା ନେଇକି ସେ ସିନା ବଞ୍ଚିଛି। ସମସ୍ତେ ଦ୍ୱିତୀୟ ସ୍ରଷ୍ଟା ଏଇ ଯେଉଁ ପେଣ୍ଡଲ ବା ଭାଷଣ ମାଧ୍ୟମରେ ଆମେ କହିଥାଉ, କିନ୍ତୁ ପ୍ରକୃତ ସମ୍ମାନ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଏଥିପାଇଁ ନା ତାର ଆଡ଼ଭର୍ଟାଇଜମେଣ୍ଟ ନାହିଁ।
କିନ୍ତୁ ଆପଣମାନେ ତ ରାଜ୍ୟ ରାଜକୋଷକୁ ଅନେକାଂଶରେ ମାନେ ତାର ବୃଦ୍ଧି କରିବାରେ ସହାୟତା କରନ୍ତି। ପର୍ଯ୍ୟଟକମାନେ ଆସନ୍ତି, ଆପଣଙ୍କ ହାତ ତିଆରି ଜିନିଷ କିଣନ୍ତି। ଓଡ଼ିଶାର ଆଜି କୋଣାର୍କ କୁହନ୍ତୁ ବା ଯେତେ ଯେତେ ମନ୍ଦିରରେ ଆପଣମାନଙ୍କ ହାତର ସ୍ପର୍ଶ ଲାଗିଛି, ସେଇମାନଙ୍କୁ ଦେଖିବା ପାଇଁ ସେମାନେ ଆସନ୍ତି। କିନ୍ତୁ ଆପଣଙ୍କୁ ଅବହେଳାର କଥା ଶୁଣିଲେ ତ ମନକୁ ଆଶ୍ଚର୍ଯ୍ୟ ଲାଗୁଛି।
ଆଜ୍ଞା, ସବୁଠୁ ବଡ଼ କଥା ହେଉଛି ଖାଲି ଓଡ଼ିଶାର ନୁହେଁ, ଭାରତବର୍ଷର ଯଦି ଟୁରିଷ୍ଟ ଆସନ୍ତି, କ'ଣ ଦେଖିବା କ'ଣ ଦେଖିବା ପାଇଁ?
କେବଳ ଆପଣମାନଙ୍କ ହାତର ସ୍ପର୍ଶ।
କେବଳ ତ କାରିଗର ମାନଙ୍କର ହାତ ତିଆରି ଜିନିଷ, କାରିଗର ମାନଙ୍କର ଗାଁ। ଆପଣ ଦେଖିବେ କାରିଗର ମାନେ ଯୋଉଠି ଅଛନ୍ତି ପୁରା ଗାଁ ଗାଁ ଧରିକି ବସିଛନ୍ତି, ଯେମିତି ଲଳିତଗିରି କୁହନ୍ତୁ, ଶୁଖୁଆପଡ଼ା କୁହନ୍ତୁ।
କିନ୍ତୁ ଅନେକ ସମୟରେ ସେ ଗାଁର ପରିଚୟ କିଛି ନାହିଁ।
ନା, କିଛି।
ଆମେ ସେ ଗାଁ ଖୋଜି ଖୋଜିକି ଯାଇକି ପାଉନନ୍ତି ଅନେକ ସମୟ।
ନା, ନା,
ତାକୁ ମଧ୍ୟ ସରକାର ଚାହିଁଲେ ବି ଗୋଟେ ଗାଁର ଗୋଟେ ପରିଚୟ ବି ସୃଷ୍ଟି କରିପାରନ୍ତି।
ନିଶ୍ଚିତ ନିଶ୍ଚିତ ଭାବରେ।
ତ ମହାନ୍ତି, ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି। ମୁଁ ମ୍ୟାଡ଼ାମକୁ ଗୋଟେ ପ୍ରଶ୍ନ କରିବି, ଶେଷ ପ୍ରଶ୍ନ ଆପଣଙ୍କ ପାଖରେ। ସରୋଜିନୀ ମ୍ୟାଡ଼ାମ, ଯଦି ଆପଣଙ୍କୁ ଆଗାମୀ ଦିନ ଯେତେ ଦିନ ଅଛି, ଆପଣ ତ ଅନେକ ଅନୁଭବ ଆସିସାରିଲାଣି, ତେବେ ଆଗାମୀ ଦିନ ଯାହା ଅଛି ଆପଣ କ'ଣ ଯୋଜନା ଅଛି, ବାଉଁଶ ଶିଳ୍ପକୁ ନେଇ କ'ଣ ନୂଆ କଥା ଆମେ ଚିନ୍ତା କରୁଛନ୍ତି?
ହଁ, ମୋର ଏଇ ଚିନ୍ତା ଯେ ଯେମିତି ମୁଁ ଆତ୍ମନିର୍ଭରଶୀଳ ହେଇଛି, ମୁଁ ସେମିତି କିଛି ଆତ୍ମନିର୍ଭରଶୀଳ ତିଆରି କରିବି।
ମହିଳାମାନଙ୍କୁ ତିଆରି କରିବେ।
ଆଜ୍ଞା, ଏବେ ବି ମୁଁ କରୁଛି, ପିଲାମାନଙ୍କୁ ଟ୍ରେନିଂ ଦେଉଛି, ସେମାନଙ୍କ କାମ ବି ମୁଁ ଏକ୍ଜିବିସନରେ ବିକ୍ରି କରୁଛି। ଆଉ ମୁଁ ବି ଚାହୁଁଛି ଆଗାମୀ ଦିନରେ ଏଇ ମହିଳାମାନଙ୍କୁ ମୁଁ ଏମିତି ଆତ୍ମନିର୍ଭରଶୀଳ ହେବା ପାଇଁ ରାସ୍ତା କଢ଼େଇକି ନେବି।
ନିଶ୍ଚିତ ଭାବରେ। ସହିତ ମହାନ୍ତି, ମୁଁ ଶେଷ ପ୍ରଶ୍ନ। କଳାର ରାଜ୍ୟ ଉତ୍କଳ, ଏଠି ବିଶୁ ମହାରଣାର ମାଟି, ଆପଣମାନେ ତାଙ୍କର ଦାୟଦ। ଏ ହାତର ସ୍ପର୍ଶରେ ଅନେକ କଥା କରିଛନ୍ତି, ତାକୁ ପାରିଶ୍ରମିକକୁ ଟଙ୍କା ପଇସାରେ ମୂଲ କରାଯାଇପାରେ ନା। କିନ୍ତୁ ତା ସତ୍ତ୍ୱେ ବି ଆତ୍ମସନ୍ତୋଷ ଓ ଆତ୍ମନିର୍ଭର ହେଇଛନ୍ତି ଆପଣମାନେ, କ'ଣ ରହିବ ଶେଷ ପ୍ରତିକ୍ରିୟା? ଯେଉଁମାନେ ଆପଣଙ୍କ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଯେଉଁ ଶିଳ୍ପୀମାନେ ବିଭିନ୍ନ ଗାଁ ଗଣ୍ଡାରେ ଅଛନ୍ତି, ଯେଉଁମାନେ ହସ୍ତଶିଳ୍ପ କରୁଛନ୍ତି କିନ୍ତୁ ପ୍ରୋତ୍ସାହନ ପାଉନାହାନ୍ତି ବା ସେ ଜ୍ଞାନ ନାହିଁ, କ'ଣ ରହିବ ଶେଷ ପ୍ରତିକ୍ରିୟା?
ମୋର ଶେଷ ପ୍ରତିକ୍ରିୟା ତ ଏ କଥା ରହିବ, ମୁଁ ଯେତେ ଲୋକ ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଓଡ଼ିଶା ଶିଳ୍ପୀ ମହାସଂଘ ତରଫରୁ। ତ ମୋର ଅନୁରୋଧ ଏଇଆ ରହିବ ଯେ ସମସ୍ତେ ଆମେ ଯେମିତି ଗାନ୍ଧିଜୀଙ୍କର ଗୋଟେ ବାର୍ତ୍ତା ଥିଲା ଯେ ଆମେ କାଟିକି ପିନ୍ଧିବା, କୁଟିକି ଖାଇବା, ସେମିତି ଆମର ହସ୍ତଶିଳ୍ପ ଜିନିଷକୁ ବ୍ୟବହାର କରିବା। ଚାଇନାର ପ୍ଲାଷ୍ଟିକ କୁଲାକୁ ବ୍ୟବହାର ନ କରିକି ବାଉଁଶ କାରିଗର ବୁଣୁଥିବା ଗୋଟେ କୁଲାକୁ ବ୍ୟବହାର କରିବା, ବୁଣାକାର ଭାଇ ଗୋଟେ ବୁଣୁଥିବା ଲୁଗାକୁ ବ୍ୟବହାର କରିବା। ଭଉଣୀ ଯେମିତି କାରିଗରୀ କାମ କରିଛନ୍ତି, ଆମେ ଏଇ କାରିଗରୀ କାମର କିଣିକି ଘରେ ସଜେଇବା, ମଠ ମନ୍ଦିର ତିଆରି କରିବା, ସଂସ୍କୃତିକି ବଞ୍ଚେଇ ରଖିବା।
ନେଇକି କିଣିକି ଘରେ ରଖିବା।
ଆମ ସଂସ୍କୃତି ଯଦି ବଞ୍ଚିକି ରହିବ, ଆମ ଟୁରିଜିମ୍ ଯଦି ସୁଦୃଢ଼ ରହିବ, ତାହେଲେ ଆମେ ଅର୍ଥନୈତିକ ଦିଗର ସମ୍ପୂର୍ଣ୍ଣ ଭାବରେ ସୁଦୃଢ଼।
ତାହେଲେ ଆମେ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଉଦୟ ମହାନ୍ତି, ସଭାପତି, ଓଡିଶା ଶିଳ୍ପୀ ମହାସଂଘ ଏବଂ ସରୋଜିନୀ ଦାସ, ବେତ ବାଉଁଶ ଶିଳ୍ପୀ ଥିଲେ। ଆମେ ଦୀର୍ଘ ସମୟ ଧରି ଚର୍ଚ୍ଚା କରୁଥିଲେ ହସ୍ତଶିଳ୍ପର ଆତ୍ମନିର୍ଭରତା। ବାସ୍ତବିକ ଏମାନଙ୍କ କଥାରୁ ଯାହା ସ୍ପଷ୍ଟ ପ୍ରମାଣିତ, ଜଣେ ଚାହିଁଲେ ଆତ୍ମନିର୍ଭର ହୋଇପାରିବ, ମର୍ଯ୍ୟାଦାର ସହିତ ବଞ୍ଚିପାରିବ। ଆଉ ଏଥିପାଇଁ ଭାରତ ସରକାର ମଧ୍ୟ ପର୍ଯ୍ୟାପ୍ତ ବ୍ୟବସ୍ଥା କରିଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ସହିତ ମହାନ୍ତି ଯାହା କହିଲେ, ଆତ୍ମନିର୍ଭର ସହିତ ଆତ୍ମସନ୍ତୋଷ ପାଇଁ ଆମେ କାମ କରୁଛୁ। ଆଉ ସରକାର ଯଦି ଆଉ ଟିକେ ପ୍ରୋତ୍ସାହନର ହାତ ବଢ଼ାନ୍ତେ, ତାହେଲେ ଏହି ଶିଳ୍ପ ଆହୁରି ଆଗକୁ ଯାଆନ୍ତା। ଆଜିର କାର୍ଯ୍ୟକ୍ରମ ସମୟ ହେଇଛି, ରଖୁଛୁ, ନମସ୍କାର।